ଆସନ୍ତୁ ଶୁଣିବା ଆଉ ଏକ ନୂଆ ଗପ, ବନ୍ଧୁତା। ଅମର ଓ ସମୀର ଦୁହେଁ ପରସ୍ପର ବହୁତ ଭଲ ସାଙ୍ଗ। ଛୋଟବେଳୁ ଏକା ସାଥିରେ ପଢ଼ିଛନ୍ତି, ବଢ଼ିଛନ୍ତି, ଖାଇଛନ୍ତି। ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଅମର ପ୍ରକୃତିରେ ସରଳ ଓ ନିଷ୍କପଟ ହୋଇଥିଲା ବେଳେ ସମୀର ପ୍ରକୃତିରେ ଦୁଷ୍ଟ ସ୍ୱଭାବର ଥିଲା। ଦିନେ ଅମରର ଜେଜେବାପା ଅମରକୁ ଏକ ନକ୍ସା ଦେଇ କହିଲେ, ଆମ ବହୁ ବର୍ଷ ପୂର୍ବେ ଆମର ପୂର୍ବ ବଂଶଧରମାନେ ଏକ ଗୁମ୍ଫାରେ ବହୁତ ସୁନା ରୂପା ଆଗାମୀ ବଂଶଧର ପାଇଁ ରଖିଯାଇଛନ୍ତି। ଏକଥା ଅମର ସମୀରକୁ କହିଲା। ସମୀରର ଖଜାନା ପ୍ରତି ମଧ୍ୟ ଲୋଭ ସୃଷ୍ଟି ହୋଇଗଲା। ତା ପରଦିନ ସକାଳୁ ସେମାନେ ବାହାରି ପଡ଼ିଲେ ଗୁମ୍ଫା ସନ୍ଧାନରେ। ଏକ ପାହାଡ଼ ଉପରେ ବଡ଼ ଗୁମ୍ଫା, ଗୁମ୍ଫା ଭିତରେ ଖଜାନା। ଦୁହେଁ ପାହାଡ଼ ଚଢ଼ିଲେ, ଶେଷରେ ଗୁମ୍ଫା ନିକଟରେ ପହଞ୍ଚିଗଲେ। ଅମର ସମୀରକୁ କହିଲା, ମୁଁ ଗୁମ୍ଫାର ବାମ ପଟକୁ ଯାଉଛି, ତୁ ଗୁମ୍ଫାର ଡାହାଣ ପଟକୁ ଯା। ସମୀର ମନେ ମନେ ଭାବିଲା, ଯଦି ମୁଁ ଆକୁ ମାରିଦେବି ତାହେଲେ ସବୁତିକ ଖଜାନା ମୋରି ହେଇଯିବ। ଯେତେବେଳେ ଅମର ଗୁମ୍ଫା ଭିତରେ ପଶିଲା, ସେତେବେଳେ ସମୀର ଗୁମ୍ଫାର ବାହାର ପଟୁ ଗୋଟେ ବଡ଼ ପଥର ଖଣ୍ଡ ରଖିଦେଲା ଓ ସେ ନିଜେ ଗୁମ୍ଫାର ଡାହାଣ ପଟକୁ ଚାଲିଗଲା ଖଜାନା ପାଇଁ। ଆଉ କିଛି ସମୟ ପରେ ଖଜାନା ଆଣି ସମୀର ବାହାରେ ଆଣି ଆସି ଦେଖିଲା ତ ଅମର ବାହାରେ ଠିଆ ହେଇଛି ଖଜାନା ଧରି। ସମୀର ଆଶ୍ଚର୍ଯ୍ୟ ହେଇଗଲା ଅମରକୁ ଦେଖି। ଭାବିଲା, ମୁଁ ଗୁମ୍ଫାର ଆଗରେ ପଥର ଥୋଇଥିଲି, ସେ ଆସିଲା କେମିତି? ସବୁ ଖଜାନା ନେବା ପାଇଁ ସମର ଅମରକୁ ଛୁରୀ ଦେଖାଇଲା। ଏହି ସମୟରେ ପାହାଡ଼ରୁ ସମୀରର ଗୋଡ଼ ଖସିଗଲା। ଅମର ସମୀରର ହାତ ଧରି ଉପରକୁ ଆଣିବାକୁ ଚେଷ୍ଟା କଲା। ଅତି କଷ୍ଟରେ ସେ ଉପରକୁ ଆସିଲା ଓ ନିଜ ଭୁଲର ଅନୁତାପ କଲା। ଅମରକୁ କୁଣ୍ଢାଇ କାନ୍ଦିଲା ଓ ଅମରକୁ କ୍ଷମା ମାଗିଲା। ଅମର ହସିବାକୁ ଲାଗିଲା। ଅମର ଗୁମ୍ଫା ଆଡ଼କୁ ହାତ ବଢ଼ାଇ ଦେଖାଇଲା। ସମୀର ଦେଖିଲା, ସେ ରଖିଥିବା ପଥରରେ ଚାପି ହୋଇ ମରିଯାଇଛି ଅମର। ହେଲେ ସିଏ କିଏ ଯିଏ ତା ପାଖରେ ଠିଆ ହେଉଛି? ସେ ହେଉଛି ଅମରର ଆତ୍ମା, ଯିଏକି ମରିବା ପରେ ବି ତା ସାଙ୍ଗକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିଛି। ଯଦି ମୋ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for listening.